ଥମିବାର ନାଁ ନେଉନି ଓଲିଉଡ କଳି। ଜଣେ ଜଣଙ୍କୁ ବ୍ୟାନ୍ କରିବାରେ ବ୍ୟସ୍ତ। ଥଟ୍ଟା ମଜାରୁ ହୋଇଥିଲା ବିବାଦର ଆରମ୍ଭ, ଏବେ ପହଞ୍ଚିଲାଣି ରାଜନୀତିରେ। ଏପଟୁ ନିଆଁ ଲାଗୁ ଲାଗୁ ସେପଟେ ଡେଇଁଲେଣି ସାଂସଦ ଅନୁଭବ ଓ ହିରୋ ଅରିନ୍ଦମ। ସେପଟେ ବିବାଦକୁ ନେଇ ବାହାରି ପଡ଼ିଲେ ଟୁଟୁ ନାୟକ ଆଉ ମନୋଜ ମିଶ୍ରକୁ କରିଦେଲେ ବ୍ୟାନ୍। ଏହାର ଫୁଲ୍ ଫାଇଦା ଉଠାଇଛନ୍ତି ମନୋଜ। ଟେଲିଭିଜନରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏଁ ସବୁଠି ଚର୍ଚ୍ଚାରେ ମନୋଜ। ଏପଟେ ମନୋଜକୁ ସେପଟେ ଅନୁଭବ। ଥମୁନି ଓଲିଉଡ ବିବାଦ। ଫିଲ୍ମର ହିରୋ ଭିଲିଆନ କଳିର ଚକ୍ରବ୍ୟୁହରେ ଫସିଗଲାଣି ଗଣମାଧ୍ୟମ। ଉସ୍କା ଉସ୍କି ହେଲେ ଆଉ ତାପରେ ବହି ଖୋଲାଖୋଲି। କିଏ କାହା ପାଇଁ ସେଣ୍ଟ୍ରାଲ ସ୍କୁଲରେ ସିଟ୍ କରିଲା ତ ଆଉ କିଏ କାହାର ସ୍ତ୍ରୀ ସହ କେମିତି ସମ୍ପର୍କ। ଖୋଲି ଚାଲିଛନ୍ତି ଜଣେ ଜଣଙ୍କର ଗୁମର। ଏହାକୁ ନେଇ ଚାଲିଛି ଭିଡ଼ିଓ ଯୁଦ୍ଧ। ଏହାରି ଭିତରେ ହଠାତ୍ ପଶି ଆସିଲେ ପ୍ରଯୋଜକ ଟୁଟୁ ନାୟକ ଓ ଘୋଷଣା କରିଦେଲେ ମନୋଜ ମିଶ୍ର ବ୍ୟାନ୍। ଟୁଟୁ ନାୟକ କହିଲେ, ଘର କଳି ଘରେ ତୁଟେଇବୁ, ଅଭିନେତା କଳିରେ ରାଜନୀତିକୁ ପୁରାନ୍ତୁ ନାହିଁ, ନିଆଁରେ ଘିଅ ଡାଳିବା କାମ ବନ୍ଦ କରନ୍ତୁ। ତାପରେ ଚର୍ଚ୍ଚାରେ ରହିଲେ ମନୋଜ ମିଶ୍ର। ବଢ଼ିଗଲା ତାଙ୍କର କ୍ରେଜ୍। ସତେ ଯେମିତି ଚାତକ ଭଳି ଏହି ମୌକାଟିକୁ ଚାହିଁ ବସିଥିଲେ ସେ। ଏକ ପ୍ରକାର ସିମ୍ପାଥି ପାଇବାରେ ଲାଗିଲେ ମନୋଜ ମିଶ୍ର। ଛୋଟ ବଡ଼ ଗଣମାଧ୍ୟମରେ ଖାଲି ଚାଲିଲା ମନୋଜ ମିଶ୍ରଙ୍କ ବାଇଟ୍। ପ୍ରଥମେ କଳି ଆରମ୍ଭ ହେଲା ଅଭିନେତା ଅରିନ୍ଦମଙ୍କ ଫିଲ୍ମକୁ ସମ୍ବଲପୁରରେ ବିରୋଧକୁ ନେଇ। ଏହାକୁ ନେଇ ମନୋଜ ମିଶ୍ରଙ୍କ ନାଁ ଟାଣି ହୋଇଗଲା। ହେଲେ ମନୋଜ ମିଶ୍ର ଏହାକୁ ଖଣ୍ଡନ କଲେ। ହେଲେ ଓଲିଉଡରେ ତାଙ୍କ ସମ୍ପୃକ୍ତିକୁ ନେଇ ଟାର୍ଗେଟ କରାଗଲା। ପ୍ରଥମେ ପ୍ରଥମେ ଲାଗିଲା ମନୋଜ ତାଙ୍କ ଫିଲ୍ମ ପବ୍ଲିସିଟି ପାଇଁ ଏହା କରୁଛନ୍ତି। ଆଉ ଏଥିରେ ଯୋଡ଼ି ହୋଇଗଲେ ସାଂସଦ ସଦସ୍ୟ ଓ ଅଭିନେତା ଅନୁଭବ ମହାନ୍ତି। ସେ ଯୋଡ଼ି ହେବାର କାରଣ ମଧ୍ୟ ଅଛି। ମନୋଜ ମିଶ୍ର ଏକ ଟିଭି ସାକ୍ଷାତକାରରେ ଅନୁଭବଙ୍କ ଅପେକ୍ଷା ବାବୁସାନଙ୍କୁ ଦେଇଥିଲେ ଅଧିକ ମହତ୍ତ୍ୱ। ଏହିସବୁ ଫିଲ୍ମ ୱାର୍ ଚାଲିଥିଲା, କିନ୍ତୁ ମନୋଜଙ୍କ ସପକ୍ଷରେ ବାହାରି ପଡ଼ିଲେ ବଲାଙ୍ଗୀରର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଓ କହିଲେ ଓଡ଼ିଶାକୁ ଦୁଇ ଫାଳ କରିବା କଥା। ଏହାପରେ ଆଜିର ଗଣମାଧ୍ୟମରେ ଖାଲି ଚାଲିଛି ମନୋଜଙ୍କର ବାଇଟ୍, ଇଣ୍ଟରଭ୍ୟୁ, ଫୋନ୍ ରନ୍ ସବୁକିଛି। ମନୋଜ କହିଛନ୍ତି ଯେ ମୋତେ ମୋ ଜୀବନ ପ୍ରତି ଡର ଲାଗିଲାଣି, ମାଇଣ୍ଡ ଗେମ୍ ଫିଲ୍ମ ହଲ୍ରୁ ଓହ୍ଲାଇଗଲାଣି। ସେ ମୋତେ ବ୍ୟାନ୍ କରିବାକୁ କିଏ, ମୁଁ ତାଙ୍କୁ ବ୍ୟାନ୍ କରୁଛି। ଅନୁଭବ ଓ ଅରିନ୍ଦମ ଫସି ଯାଇଛନ୍ତି। ତେବେ ଫିଲ୍ମରେ ପ୍ରମୋସନ ପାଇଁ ଚାଲିଥିବା ଏ ବାସ୍ତବଜନିକ ନାଟକ ସେତିକିରେ ହିଁ ରହୁ। ଏଥିରେ ଆଞ୍ଚଳିକ ଭାଷାକୁ ନେଇ ରାଜନୀତି ନ ହେଉ। ଯିଏ ଆମକୁ ବାନ୍ଧି ରଖୁଛି ତାକୁ କାଟିବାର ବ୍ୟବସ୍ଥା କରାନଯାଉ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।